ଦେଖିଦେମା ସବୁ। ହଁ।
ପଇସା ହେଲେ ପିଲେଇ ଦେବେ ତ, ଆର୍ ପଛେ କାଣା କରବେ?
ଏ ତ କାନ୍ଦି ବସାନ।
ଏ କାନ୍ଦି ବସବା ଏଥର ନାଇଁ, ହେଟା ଆର ତୁ ନାଇଁ ପରେ ପିଛ ହବା କି ନି?
ତ ଆପଣମାନେ ଦେଖିପାରୁଥିବେ ଶୁଭ କଳସୀ, ଆଉ ଇଏ ହେଲା ପଞ୍ଚମୁଖୀ ହନୁମାନ ବାଟିକାର ଗେଟ୍। ଆଉ ଗେଟ୍ ସାମ୍ନାରେ ଏଇଟା ବସିଛେ ଶୁଭ କଳସୀ। ଆଉ ଏଇ ଜାଗାରେ ଦେଖୁନ୍, ଆମର ଚନ୍ଦନ ବି ଘେରି ବୁଲୁଛେ। ତ ଫାର୍ଷ୍ଟ ଟାଇମ୍ ଆମେ ଏଇ ଜାଗାକେ ଆସିଛୁଁ, ଆଉ କାହିଁଥି ଲାଗି ଆସିଛୁଁ ମୁଇଁ ଆପଣମାନଙ୍କୁ ସବୁ କହେମି। ତ ଏଇଟା ହେଲା ପଞ୍ଚମୁଖୀ ହନୁମାନ ବାଟିକା, ଆଉ ଶନି ମନ୍ଦିର ବି ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଆମର୍ ଛୋଟ ଭଉଣୀ ଯେଉଁଟାକି କଳ୍ପନାର ତାର ଝିଅ, ଆମର୍ ଭାଣୁଜି ଯେଉଁଟା ହେବା, ତ ଆମ ଭାଞ୍ଜିର ଅନ୍ନପ୍ରସନ୍ନ ଅଛେ। ତ ଏହି ସ୍ଥାନରେ ଅନ୍ନପ୍ରସନ୍ନର ସବୁ ବ୍ୟବସ୍ଥା କରିଛନ୍, ତ ସେଥିଲାଗି ଆମେ ଏଇ ଜାଗାକେ ଆସିଛୁଁ। ତ ଚାଲୁନ୍, ଆଗକେ କାଣା କାଣା ହଉଛେ ଆଉ ପୂଜା ଆରମ୍ଭ ହେଲାନ, ତ ଦେଖମା।
ଧଇଲେ ତ ଖୁଆବେ। ଏ ତମର ଏ ମା କାହିଁ ଗଲେ? ତମର ମା କେ ତମର ସାଉଜନ କହିଦିଅ ନାଇଁ କି? ତମର ମା କେ ତମର ସାଉଜନ କହିଦିଅ। ଏ ରହିବେ।
ଦୁଇ ଝିଅ କହିନ।
ପାନୁଡ଼ି ଏନ୍ତା ହରେ ଚାଲରେ ହନେ କାଣା କରବୁ ଯେ ସାର ଦି ଯାହ।
ହଁ, ତମ କବାର ହାଡୁ ସାର ତା ଗରମ ହେବା, ବିଛ ହବା, ବଡ ବଡ ଜଲ୍ଦି ସାର। ଜଲ୍ଦି ବଡ ବଡ ସାରବ ବୋଇଲେ ବିଛ ନାଇଁ।
ସେ କହୁଛି ଯେତେ ଅଛନ୍ ସମସ୍ତଙ୍କୁ ଡାକି ଦିଅ, ହେଟା କରିଦେବା ବୋଲଛି।
ଦେଖିଦେମା ସବୁ। ହଁ।
ପଛେ ଆଇଲା କରବ ଥାଉ।
ପଇସା ହେଲେ ପିଲେଇ ଦେବେ ତ, ଆର୍ ପଛେ କାଣା କରବେ?
ଏ ତ କାନ୍ଦି ବସାନ।
ଏ କାନ୍ଦି ବସବା ଏଥର ନାଇଁ, ହେଟା ଆର ତୁ ନାଇଁ ପରେ ପିଛ ହବା କି ନି?
ଇଆଡ଼େ ଦେଖ ବଲ, ଇଆଡ଼େ ଦେଖ, ଦେଖ ବଲ।
ଏ ବୁଆ ଟୁଡୁ ବାହାର କଲାନ ସବୁ। ଆଉ ଭାଗ ନାଇଁ କହ।
ନାଇଁ ଖୁଆଇ, ଖାଲି ନେଇଯାଅ ତ ନାଇଁ। ଖାଲି ଧରେଇ ଦେଲେ।
ମୁଇଁ ଘରେ ନାଇଁ ଖୁଆ।
ହେନ୍ତି ଧର। ହେନ୍ତି ଦେଇ ରହ।
ଆମ ନିନି ଆଜି କେତେ ପାଇବା କି? କେତେଟା ପାଇବା ରେ?
ସରିସ୍ ନା ବାପା? ହଁ।
ନାଇଁ ଫୋନ ନାଇଁ ଫୋକା। ଏ ମା ଗୋ ଫୁକା ଖେଲବା।
ସବୁ ମାଉସୀ ଧରେ।
ଏ ଦେ ଦେ। ଏ ଦେଖ, ଏଇଠି କାଣା ଦେଖ? ଆମ ନିନିର ଫଟୋ। ହଁ କି? ଦେଖିଲୁ?
ହଁ।
ଆନ ଆନ ଏଟା।
ନାଇଁ କରି।